ପିଲାମାନେ, ଆଜି ଆମେମାନେ ପରିବେଶ ବିଷୟର ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି, ସେମାନଙ୍କର କୃଷିଜାତ ଦ୍ରବ୍ୟ ଏବଂ ଗଢ଼ି ଉଠିଥିବା ଶିଳ୍ପ ବିଷୟରେ ପଢ଼ିବା। ତେବେ ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି, ବୃତ୍ତି କହିଲେ ଆମେ ପୂର୍ବ ପାଠରେ ପଢ଼ିଛନ୍ତି, ଯାହାକୁ କରିକି ଜୀବିକା ଅର୍ଜନ କରିଥାନ୍ତି ବା ଯେଉଁଥିରୁ ରୋଜଗାର କରିକି, ଯେଉଁ କାର୍ଯ୍ୟକୁ କରିକି ରୋଜଗାର କରିକି ପରିବାର ପ୍ରତିପୋଷଣ କରନ୍ତି, ତାକୁ ବୃତ୍ତି ବୋଲି କୁହାଯାଇଥାଏ। ତେବେ ଏଇ ଯୋଉ ଆମ ରାଜ୍ୟ ଓଡ଼ିଶାରେ ଯୋଉ ଅଧିବାସୀ ମାନେ ବାସ କରନ୍ତି, ବିଭିନ୍ନ ପ୍ରକାର ଅଧିବାସୀ ବାସ କରନ୍ତି, କିଛି ଆଦିମ ଅଧିବାସୀ, କିଛି ଅନ୍ୟ ପ୍ରକାର ଅଧିବାସୀ ମାନେ ସବୁ ବାସ କରିଥାନ୍ତି। ସେମାନଙ୍କର ଅଧିବାସୀ ମାନଙ୍କର ବୃତ୍ତି, କିଛି ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଆମ ଓଡ଼ିଶାରେ ଜୀବନଯାପନ କରିଥାନ୍ତି। ଆଉ ଅଳ୍ପ କିଛି ଲୋକ ଶିଳ୍ପ ଉଦ୍ୟୋଗ ମାନଙ୍କରେ କାମ କରିକି ସେଥିରୁ ଅର୍ଥ ରୋଜଗାର କରିକି ନିଜର ଜୀବିକା ଅର୍ଜନ କରିଥାନ୍ତି ବା ଜୀବିକା ତୁଲେଇଥାନ୍ତି। ତେବେ ଏଇ ଯୋଉ ଆମର ଆଜି ବିଭିନ୍ନ ପ୍ରକାର ଫସଲ, ଆମ ରାଜ୍ୟର ବିଭିନ୍ନ ପ୍ରକାର ଫସଲ ଉତ୍ପାଦିତ ହୁଏ। ଆମ ରାଜ୍ୟ ଓଡ଼ିଶା, ଏହା ଏକ କୃଷି ବହୁଳ ରାଜ୍ୟ ଅଟେ। ଆମ ରାଜ୍ୟ ଓଡ଼ିଶା ଜଳବାୟୁ ଅନୁସାରେ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ମୌସୁମୀ ବାୟୁ ପ୍ରବାହରେ ଏଠାରେ ବର୍ଷା ହୁଏ, ଯାହାକି ଆମେ ପୂର୍ବ ବିଷୟରେ ପଢିଛନ୍ତି। ତେବେ ବର୍ଷା ଏବଂ ଜଳବାୟୁ ଅନୁପାତରେ ଆମ ରାଜ୍ୟରେ ଧାନ ଫସଲ ଯଥେଷ୍ଟ ପରିମାଣରେ କରାଯାଏ। ତେଣୁ ଧାନ ହେଉଛି ଆମର ପ୍ରଧାନ ଫସଲ। ଧାନ ଫସଲ ପାଇଁ କଣ କଣ ଦରକାର? ଭୂମି ସମତଳ ହେଇଥିବ, ଉର୍ବର ମୃତ୍ତିକା ହେଇଥିବ, ପାଣି ରହିବାର ସୁବିଧା ଥିବ। ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିଲେ ଏଠାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ, କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଉର୍ବର ଥାଏ ଏବଂ ସମତଳ ଭୂମି ଥାଏ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ଚାଷ ଭଲ ହୁଏ। କେଉଁ କେଉଁ ଜିଲ୍ଲାରେ ଆମ ହୁଏ? ଆମର ଯେମିତି ସୁନ୍ଦରଗଡ଼, ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର, ଏଗୁଡ଼ିକରେ ଭଲ ଧାନ ଫସଲ ହୁଏ। ତେବେ ଏହା ବ୍ୟତୀତ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଆମ ଓଡ଼ିଶାରେ ଚାଷ କରାଯାଏ ବିଭିନ୍ନ ଜିଲ୍ଲାମାନଙ୍କରେ। ଏଇ ଯୋଉ ଶସ୍ୟ, ଗହମ, ମକା, ବାଜରା, ମାଣ୍ଡିଆ ଇତ୍ୟାଦି ଶସ୍ୟ ଚାଷ କରାଯାଏ, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ଯୋଉ ଶସ୍ୟ ଗୁଡ଼ିକ କରାଯାଏ, ଏଇ ଶସ୍ୟ ଗୁଡ଼ିକ ଯୋଉ ସମୁଦ୍ର କୂଳରେ ଅବସ୍ଥିତ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ କହିଲି, ସେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ଇତ୍ୟାଦିରେ ବିଭିନ୍ନ ପ୍ରକାର ଶସ୍ୟ, ଧାନ, ଗହମ ଏସବୁ ସବୁ ଚାଷ କରାଯାଇଥାଏ। ଶସ୍ୟ ଗୁଡ଼ିକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କଥା ହେଲା ଶସ୍ୟ, ଯୋଉଟାକି ଧାନ ଗହମ କୁହାଯାଉଛି। ଧାନ, ଗହମ, ମାଣ୍ଡିଆ, ବାଜରା, ମକା ଏଗୁଡ଼ିକ ହେଲା ଶସ୍ୟ। ଏହା ବ୍ୟତୀତ କିଛି ଡାଲି ଜାତୀୟ ଶସ୍ୟ ଅଛି, ଯୋଉଗୁଡ଼ିକ ଆମେ ଡାଲି ଆକାରରେ କରୁ, ଯୋଉଟା ବିରି, ମୁଗ, କୋଳଥ, ହରଡ଼, କାନ୍ଦୁଲ, ମଟର, ବୁଟ, ଏଗୁଡ଼ା ହେଲା ଡାଲି ଜାତୀୟ ଶସ୍ୟ। ତାପରେ ଆସିଲା ତୈଳବୀଜ, ଯେଉଁଥିରୁ ତେଲ ଉତ୍ପାଦନ ହୁଏ। ରାଶି, ସୋରିଷ, ଅଳସୀ, ପେଶି, ନଡ଼ିଆ, ଚିନାବାଦାମ ଏଗୁଡ଼ିକ ହେଲା ତୈଳ ଜାତୀୟ ଶସ୍ୟ ବା ତୈଳବୀଜ ମଧ୍ୟ କୁହାଯାଏ। ତେଲ ବାହାରୁଥିବାରୁ ଏଗୁଡ଼ିକୁ ତୈଳବୀଜ କୁହାଯାଇଥାଏ। ଆଉ ଗୋଟେ ହେଲା ଅର୍ଥକାରୀ ଫସଲ। ଅର୍ଥକାରୀ ଫସଲ କହିଲେ କଣ? ଯେଉଁ ଫସଲକୁ ବିକ୍ରି କରି ସେଥିରୁ ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ଚାଷ କରାଯାଇଥାଏ, ତାକୁ ଅର୍ଥକାରୀ ଫସଲ କୁହାଯାଏ। ତୁଳା, ଝୋଟ, ଆଖୁ ଏଗୁଡ଼ିକ ସାଧାରଣତଃ କୃଷକ ତାକୁ ବିକ୍ରି କରିକି ସେଥିରୁ ଅର୍ଥ ରୋଜଗାର କରେ ଆଉ ସେଥିରେ ତାର ପରିବାର ପ୍ରତିପୋଷଣ କରିଥାଏ। ତେଣୁକରି ଯଦି ଜଣେ ତୁଳାଟା ବ୍ୟବହାର କରିବ ତ କେତେ ତୁଳା ବ୍ୟବହାର କରିବ? ତା ଦୈନନ୍ଦିନ ଜୀବନର ବ୍ୟବହାରରେ ଖୁବ କମ ତୁଳାର ଆବଶ୍ୟକତା ପଡ଼ିବ। ତେଣୁ ବାକି ବା ବଳକା ଜିନିଷଟା ସେ ନିଶ୍ଚିତ ଭାବରେ ବଜାରରେ ବିକ୍ରି କରିବ। ତ ଏଥିପାଇଁ ଏହାକୁ ଅର୍ଥକାରୀ ଫସଲ, ଅର୍ଥ ଉତ୍ପାଦନ କରୁଥିବା ବା ଅର୍ଥ ରୋଜଗାର କରୁଥିବାରୁ ଏହି ଫସଲ ଦ୍ୱାରା ଏହାକୁ ଅର୍ଥକାରୀ ଫସଲ ବୋଲି କୁହାଯାଏ। ତେବେ ଅର୍ଥକାରୀ ଫସଲ ମାନଙ୍କ ମଧ୍ୟରେ ତୁଳା, ଝୋଟ, ଆଖୁ, ଚିନାବାଦାମ ଏଗୁଡ଼ିକ ଗୋଟିଏ ଗୋଟିଏ ଅର୍ଥକାରୀ ଫସଲ। ହଳଦୀ ମଧ୍ୟ, ଲଙ୍କା ଆମ୍ବ ଆମେ ଜାଣିଥିବା, ଲଙ୍କା ଆମ୍ବ, ଏସବୁ ଗୁଡ଼ିକ ହେଲା ଅର୍ଥକାରୀ ଫସଲ। ଶସ୍ୟ ବିଷୟରେ ଧାନ, ଗହମ, ମକା, ବାଜରା ଏଗୁଡ଼ିକ ଆମେ ଜାଣିଛନ୍ତି, ଏଗୁଡ଼ିକ ହେଲା ଶସ୍ୟ। ତାପରେ ତୈଳବୀଜ ଆମେ ଜାଣିଲେ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ହେଇଥାଏ। ତାପରେ ଆସିଲା ଶିଳ୍ପ। ଆମ ଓଡ଼ିଶାରେ ପ୍ରଚୁର ପରିମାଣରେ ପ୍ରାକୃତିକ ସମ୍ପଦ ଭରି ରହିଛି। ଆମେ ଜାଣିଥିବା ଆମ ସୁନ୍ଦରଗଡ଼ ଜିଲ୍ଲାରେ ଅଛି ଖଣି ଅଛି, ଯୋଉ ଟେନ୍ସା, ବରସୁଆଁ ଇତ୍ୟାଦି ଖଣି। ଆମର ଆମ ଅଞ୍ଚଳରେ ବୀରମିତ୍ରପୁର ଅଞ୍ଚଳରେ ମଧ୍ୟ ଚୂନ ଖଣି ଅଛି।
ଏଇସବୁ ଖଣି ମାନଙ୍କରୁ ଖଣି ଖୋଳିକି ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ବାହାର କରାଯାଏ ଆଉ ସେଥିରୁ ବିଭିନ୍ନ ପ୍ରକାର ଧାତୁରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ। ଆଉ ସେଇଟା ମଧ୍ୟ ଗୋଟେ ଜୀବିକା ଅର୍ଜନର ଉପାୟ ବା ପନ୍ଥା ହେଇଥାଏ। ତେବେ କଳକାରଖାନା ଯୋଉ ଏଇ ଖଣିଜ ସମ୍ପଦ ବହୁତ ପରିମାଣରେ ମିଳୁଥିବାରୁ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର କଳକାରଖାନା ମଧ୍ୟ ଗଠିତ ହେଇଥାଏ। ଆମ ସୁନ୍ଦରଗଡ଼ ଜିଲ୍ଲାରେ ମାଙ୍ଗାନିଜ ଆଉ ଲୁହାପଥର ଏସବୁ ବହୁତ ପ୍ରଚୁର ପରିମାଣରେ ମିଳେ। ତେଣୁ ଆମ ରାଉରକେଲାରେ ଇସ୍ପାତ କାରଖାନା ଗଢ଼ି ଉଠିଛି। ଏହା ବ୍ୟତୀତ ଆମ ଓଡ଼ିଶାରେ ଦାମନଯୋଡ଼ି, ଅନୁଗୁଳରେ ଆଲୁମିନିୟମ କାରଖାନା ଅଛି। ରାଜାପୁର, ବରଗଡ଼ରେ ସିମେଣ୍ଟ କାରଖାନା ଅଛି। ଯେହେତୁ ଆମ ବୀରମିତ୍ରପୁର ଅଞ୍ଚଳରେ ଚୂନ ଖଣି ଅଛି, ତେଣୁ ବରଗଡ଼, ଢେଙ୍କାନାଳ, ନୟାଗଡ଼ ଇତ୍ୟାଦି, ଆସ୍କା ଇତ୍ୟାଦି ଜାଗାରେ ଚିନି କଳ ଅଛି, କାରଣ ସେ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ଆଖୁ ଚାଷ ହୁଏ। ବଲାଙ୍ଗୀରର ସଇଁତଳାରେ ଗୋଳା ବାରୁଦ କାରଖାନା ଅଛି। ତାପରେ ଚୌଦ୍ୱାରରେ ଚାଜକ୍ରୋମ କାରଖାନା ଅଛି। ଯାଜପୁର ରୋଡ ଆମେ ଜାଣିଥିବା ସମସ୍ତେ, ଯାଜପୁର ରୋଡରେ ଫେରୋକ୍ରୋମ କାରଖାନା ଅଛି। ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ଅଛି। ଏଇଭଳି ସବୁ ବିଭିନ୍ନ ପ୍ରକାର ଶିଳ୍ପ ଗଢ଼ି ଉଠିଛି, କାରଣ ଯେ ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ବା ଖଣିଜ ସମ୍ପଦ ଆମ ରାଜ୍ୟରେ ମିଳିଥାଏ। ତେଣୁ ଖଣିଜ ସମ୍ପଦର ପ୍ରଚୁର ପରିମାଣରେ ମିଳୁଥିବାରୁ ବିଭିନ୍ନ ସ୍ଥାନମାନଙ୍କରେ ଏହି ଶିଳ୍ପ କାରଖାନା ଗୁଡ଼ିକ ଗଢ଼ି ଉଠିଥାଏ। ଏହାପରେ ଆମେ ଦେଖିବା ହସ୍ତଶିଳ୍ପ। ହସ୍ତଶିଳ୍ପ ଅର୍ଥାତ୍ ହାତରେ ତିଆରି କରାଯାଉଥିବା କିଛି ଶିଳ୍ପ ବା ହାତରେ ବୁଣାବୁଣି କରିକି, ହାତରେ ତିଆରି କରିକି ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ, ତାକୁ କୁହାଯାଏ ହସ୍ତଶିଳ୍ପ। ବିଭିନ୍ନ ଜିଲ୍ଲାରେ ଅନେକ ପ୍ରକାର ହସ୍ତଶିଳ୍ପ କେନ୍ଦ୍ରମାନ ଅଛି ଆମ ଓଡ଼ିଶାର। ଯେଭଳି କଟକ, ଆମେ ଜାଣିଥିବା ତାରକସି କାମ, ରୂପାର ତାରକସି କାମ ପାଇଁ କଟକ ପୃଥିବୀ ବିଖ୍ୟାତ। ଗଜପତି ଜିଲ୍ଲାର ଶିଙ୍ଗ କାମ, ବିଭିନ୍ନ ପ୍ରକାର ପଶୁମାନେ ମରିଗଲା ପରେ ସେମାନଙ୍କ ଶିଙ୍ଗରୁ ବିଭିନ୍ନ ପ୍ରକାର ଘର ସଜେଇବା ଜିନିଷ ବା ସୌଖିନ ଜିନିଷ ସବୁ ତିଆରି କରନ୍ତି। ବାଲେଶ୍ୱରର ନୀଳଗିରି ଅଛି ପାହାଡ଼, ନୀଳଗିରି ପାହାଡ଼ର ପଥରରୁ ବିଭିନ୍ନ ପ୍ରକାର ବାସନ କୁସନ ସବୁ, ବିଭିନ୍ନ ମୂର୍ତ୍ତି, ବାସନ ଇତ୍ୟାଦି ତିଆରି କରାଯାଏ। ଆମେ ଜାଣିଥିବା ସମସ୍ତେ ପୁରୀ ଜିଲ୍ଲାର ପିପିଲି, ଯଦି ଆମେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିବା, ତେବେ ପୁରୀ ଜିଲ୍ଲାର ପିପିଲିରେ ସୁନ୍ଦର ସୁନ୍ଦର ଚାନ୍ଦୁଆ ତିଆରି କରନ୍ତି, ସୁନ୍ଦର ସୁନ୍ଦର ଚାନ୍ଦୁଆ ତିଆରି କରନ୍ତି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଛି, ବ୍ରହ୍ମପୁରରେ ପାଟ ଶାଢ଼ୀ ଆଉ ସୁନା ଗହଣା ପାଇଁ ବିଖ୍ୟାତ ଅଛି। ତାପରେ ଆମର କଂସା ବାସନ ଭୁବନ, ଆମେ ଶୁଣିଥିବା ଭଟିମୁଣ୍ଡା ଭୁବନ ଆଉ ଏସବୁରେ କଂସା ବାସନ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହା ବ୍ୟତୀତ ଆମର ପଡ଼ୋଶୀ ଜିଲ୍ଲା ସମ୍ବଲପୁର, ବରଗଡ଼ ଏସବୁରେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ସବୁ, ତନ୍ତବୁଣା ସମ୍ବଲପୁରୀ ଶାଢ଼ୀ ତିଆରି ହୁଏ, ଯାହା ଦେଶ ବିଦେଶକୁ ପଠାଯାଏ। ଏହାର ବେଶ ନାଁ ଅଛି। ମୟୂରଭଞ୍ଜରେ ସବାଇ ଘାସ, ସବାଇ ଘାସରୁ ବିଭିନ୍ନ ପ୍ରକାର ଘର ସଜେଇବା ଜିନିଷ ତିଆରି ହୁଏ, ଦଉଡ଼ି ହୁଏ। ଆଉ ଆମେ ତ ଜାଣିଛନ୍ତି ଯେ ସବାଇ ଘାସରୁ କାଗଜ ମଧ୍ୟ ତିଆରି ହୁଏ। କିନ୍ତୁ ଏହା ବ୍ୟତୀତ ବିଭିନ୍ନ ପ୍ରକାର ଘର ସଜେଇବା ଜିନିଷ ସବୁ ତିଆରି ହେଇ ଦେଶ ବିଦେଶକୁ ମଧ୍ୟ ପଠାଯାଇଥାଏ, ଯାହାଦ୍ୱାରା ଦେଶ ବିଦେଶରେ ମଧ୍ୟ ଆମର ହସ୍ତତନ୍ତ ବା ହସ୍ତଶିଳ୍ପର ଆଦର ଲାଭ କରିଥାଏ, ଆଦର ଆଦୃତି ହେଇଥାଏ, ଆଦୃତ ହେଇଥାଏ। ଯେଣୁ ଏହି ହସ୍ତଶିଳ୍ପ ମାଧ୍ୟମରେ ଆମ ଓଡ଼ିଶାର କାରିଗରମାନେ ବା ଓଡ଼ିଶା ଦେଶ ବିଦେଶରେ ପରିଚିତ ହେଇପାରିଥାଏ। ତେବେ ପିଲାମାନେ, ଆଜି ଆମେ ଏହି ହସ୍ତଶିଳ୍ପ, ଆମର ଫସଲ ଇତ୍ୟାଦି ବିଷୟରେ ଜାଣିଲେ। ପାଠଟିକୁ ମନୋଯୋଗ ପୂର୍ବକ ପଢ଼ିବ ଏବଂ ପ୍ରଶ୍ନମାନଙ୍କର ସମାଧାନ କରିବାକୁ ଚେଷ୍ଟା କରିବ।